ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ସିଂହ ରାଶିର ବୃହସ୍ପତି ଚଳନ କି ଫଳ ରହିବ, କିଭଳି ଭାବରେ ରହିବ ବୃହସ୍ପତି ଚଳନ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଏପ୍ରିଲ ମାସ 2025 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସକାଳ 7:55 ପର୍ଯ୍ୟନ୍ତ। ଏହାପରେ ସିଂହ ରାଶିକୁ ଆସିବେ। ତିଥି ହେଉଛି ଏକାଦଶୀ, ରାତ୍ର 9:13 ପର୍ଯ୍ୟନ୍ତ ରହିଛି। ଏଇ ଯେଉଁ କାମଦା ଏକାଦଶୀ ଆଜି ରହିଛି, ଏ ଚୈତ୍ର ମାସର ରହିଛି, ଶୁକ୍ଳପକ୍ଷ ମଧ୍ୟ ରହିଛି। ଯେଉଁମାନଙ୍କର ପିଲା କନସିଭ୍ରେ ପ୍ରୋବ୍ଲେମ୍ ହେଉଛି, ସେମାନେ 108 ତୁଳସୀ ପତ୍ରରେ ଚନ୍ଦନ ଲଗାଇ ସନ୍ତାନ ଗୋପାଳ ମନ୍ତ୍ରରେ ପ୍ରଭୁଙ୍କର ଯେଉଁ ଆଣ୍ଠୁଆ ଗୋପାଳ ଅଛନ୍ତି ପ୍ରଭୁ, ତାଙ୍କୁ ତୁଳସୀ ଅର୍ପଣ କରିବେ କିମ୍ବା କୌଣସି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଭଗବାନ ଅଛନ୍ତି, ଗୋପାଳ ଅଛନ୍ତି, ତ କୁନି ଗୋପାଳ ଯେଉଁ ଅଛନ୍ତି ନା, ତାଙ୍କୁ ମାନେ ହୋମ ବି କରିବେ ଆଉ 108 ତୁଳସୀ ପତ୍ରରେ ଚନ୍ଦନ ଲଗାଇକି ସନ୍ତାନ ଗୋପାଳ ମନ୍ତ୍ରରେ ପୂଜା କରିବେ। ଚୈତ୍ର ମାସ ବୋଲି ସେମିତି ନୁହେଁ କିଛି, ଏକାଦଶୀ ରହିଛି, ଏଇ ଏକାଦଶୀରେ କରିବେ, ଏଇ କାମଦା ଏକାଦଶୀରେ କରିବେ। ଯଦି ବେବି କନସିଭ୍ରେ ପ୍ରୋବ୍ଲେମ୍ ହେଉଛି ବା ବାରମ୍ବାର ମିସକ୍ୟାରେଜ୍ ହେଇଯାଉଛି, ଏଇଟା କରିବେ। ଏବଂ ଏହା ସହିତ 11ଟି ଲେମ୍ବୁ ମଞ୍ଜି ଆଣିବେ, କେଶର କିଛି ଆଣିବେ। ଯଦି ମନ୍ଦିରରେ ଆପଣ ପୂଜା କରିପାରୁନାହାନ୍ତି, ତେବେ ପତି ପତ୍ନୀ ଦୁଜଣ ଯାକ ବସିବେ, ବ୍ରତ କରିବେ, ଖାଇବେନି, କିଛି ଖାଦ୍ୟ ଖାଇବେନି। କୁନି ଗୋପାଳଙ୍କୁ ରଖିବେ, ତାଙ୍କୁ ବସ୍ତ୍ର ଦେବେ, ତାଙ୍କୁ ଦୋଳିରେ ଝୁଲେଇବେ। ପେଡ଼ା ଛେନାର ଯେଉଁ କ୍ଷୀର ଜାତୀୟ ଯେତେ ମିଠା ରହିଛି ସେଟାକୁ ଭୋଗ ଲଗାଇବେ। ତୁଳସୀ ପତ୍ର 108 ସନ୍ତାନ ଗୋପାଳ ମନ୍ତ୍ରରେ ତାଙ୍କୁ ଚଢ଼େଇବେ। 11ଟି ଲେମ୍ବୁ ମଞ୍ଜି, ଲେମ୍ବୁକୁ କାଟିବେ, କଟା ଯଦି ମଝିରୁ ଯେଉଁ କଟି ଯାଇଥିବ ସେଇ ଲେମ୍ବୁ ମଞ୍ଜିଟା ବ୍ୟବହାର କରିବେନି, ଗୋଟା ଗୋଟା ଥିବା ଲେମ୍ବୁ ମଞ୍ଜି ଆଣିବେ, 11ଟା ଆଣିବେ, କେଶର କିଛି ଆଣିବେ। ଏହାକୁ ଗୋଟେ ପାତ୍ରରେ ରଖିବେ, ଭଗବାନଙ୍କ ସାମ୍ନାରେ ରଖିବେ ଆଉ କ୍ଷୀର ଜାତୀୟ ଭୋଗ ସବୁ ରଖିବେ, ତୁଳସୀ ପତ୍ର ଅର୍ପଣ କରିବେ, ଦୀପ ଅର୍ପଣ କରିବେ। ଉଭୟ କହିବେ କି ଯେଉଁ ସନ୍ତାନର କଷ୍ଟ ହେଉଛି, ଏଇଟା ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର ଅଛି। ପିଲା ବଡ଼ ହେଲା ପରେ ବି ବହୁତ ଟର୍ଚର କରୁଛନ୍ତି ମା ବାପାଙ୍କୁ, ସେଟା ବି ସନ୍ତାନ କଷ୍ଟରେ ଯିବ। ଆଉ ଗୋଟେ ସନ୍ତାନ କଷ୍ଟ, ବେବି କନସିଭ୍ ନ ହେବା, ବାରମ୍ବାର ମିସକ୍ୟାରେଜ୍ ହେବା ବି ସନ୍ତାନ କଷ୍ଟ। ଏଇ ଯେଉଁ ବେବି କନସିଭ୍ ନ ହେବାର ଯେଉଁ କଷ୍ଟଟା, ସେଥିପାଇଁ ଏଇଟା କରିବେ, ଏଇଟା ସଂକଳ୍ପ ରଖିବେ। ତାପରେ ଆପଣ ସନ୍ତାନ ଗୋପାଳ ମନ୍ତ୍ର 108 ଥର ପାଠ କରି, ଗୋଟେ ଥର ପାଠ କରିବେ, ଗୋଟେ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରିବେ, ଏମିତି 108 ଥର ପାଠ କରିବେ। ପାଠ କରିସାରିଲା ପରେ ଆପଣଙ୍କର ଯେଉଁ ପ୍ରସାଦକୁ ରଖିଥିଲେ, ଯେଉଁ କେଶର ଆଉ ଲେମ୍ବୁ ମଞ୍ଜି ଯେଉଁ ରଖିଥିଲେ, ସେଟାକୁ ମାନେ ଯିଏ ପୁରୁଷ ଥିବେ, ଯିଏ ତାଙ୍କର ସ୍ୱାମୀ ଥିବେ, ସେ ତାଙ୍କ ହାତ ପାପୁଲିରେ ଏଠି ରଖିବେ। ହାତ ପାପୁଲି ଉପରେ ଯେଉଁ ପତ୍ନୀ ଯିଏ ଥିବେ, ସେଇ ହାତ ପାପୁଲି ଉପରେ ଏମିତି ହାତ ପାପୁଲି ଉପରେ ରଖିବେ। ରଖି ଉଭୟ ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ। ପାଠ କରିସାରିଲା ପରେ ଏଇ ଯେଉଁ କେଶର ଆଉ ଯେଉଁ ଲେମ୍ବୁ ମଞ୍ଜି ଥିବ, ତାକୁ ଯେଉଁ ପାତ୍ରରେ ରଖିଥିଲେ ସେ ପାତ୍ରରେ ରଖିବେ। କର୍ପୂରର ଆଳତି, ଭଗବାନଙ୍କୁ ଧୂପ ଦୀପ ଆଳତି କରିବେ। ପ୍ରସାଦ ଲଗେଇଲା ପରେ ଏଇ ଯେଉଁ କେଶର ଯେତେବେଳେ ଥିବ, ସବୁ 4ଟା କି 5ଟା କେଶର ଦାନା ସବୁ ଏମିତି ଲମ୍ବା ଲମ୍ବା ହେଇଥାଏ ନା କେଶର, ଟିକେ ସୂତା ଟାଇପ୍ର, ତ ତାକୁ ମାନେ ନେବେ। କିନ୍ତୁ 6ଟା ଲେମ୍ବୁ ମଞ୍ଜି ଆଉ କିଛି କେଶର ଯିଏକି ହଜବେଣ୍ଡ ଯିଏ ଥିବେ ସେ ଖାଇବେ, 5ଟି ଲେମ୍ବୁ ମଞ୍ଜି କେଶର ଯିଏ ତାଙ୍କ ୱାଇଫ୍ ଥିବେ ସେ ଖାଇବେ। ତାପରେ ଭଗବାନଙ୍କୁ ଯେଉଁ ପ୍ରସାଦ ଲାଗିଛି, ଅର୍ପଣ କରିଥିବେ, ଫଳମୂଳ ଭୋଗ, ଏଇଟା ସବୁ ଖାଇପାରିବେ। ଅନ୍ୟ ଅନ୍ନ ରନ୍ଧା ଯାଇଥିବା ଖାଦ୍ୟ, କୌଣସି ଜିନିଷ ଖାଦ୍ୟ ବନା ଯାଇଥିବ, ସେଇଟା ଖାଇବେ ନାହିଁ ଆଜି। ଏଇଟା କରିବେ, ଏ ଭଲ ରହିବ। ଯଦି କୌଣସି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ମଧ୍ୟ ଏହି ପୂଜା କରିପାରିବେ, ଏହା ମଧ୍ୟ ଶୁଭ ରହିବ। ସନ୍ତାନଙ୍କ ପାଇଁ ଆଜି ଏକାଦଶୀରେ ଏ ପୂଜା କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଉ ଏକାଦଶୀ ରହିଛି, ସେମିତି ଭାବରେ ଭଗବାନ ବିଷ୍ଣୁଙ୍କୁ ପାନପତ୍ରରେ ଲବଙ୍ଗ, ଗୁଜୁରାତି, ଗୁଆ 11ଟି ଲେଖା ରଖି 11ଟି ଖଣ୍ଡ ଗୁଆ ଯେଉଁ ଥିବ ସେ ଗୁଆ ଆଉ ପାନପତ୍ର ଉପରେ ଲବଙ୍ଗ, ଗୁଜୁରାତି, ଗୁଆ ରଖିବେ, ଭଗବାନଙ୍କୁ ଅର୍ପଣ କରିବେ, ତୁଳସୀ ଅର୍ପଣ କରିବେ, ବିଷ୍ଣୁ ସହସ୍ରନାମ ପାଠ କରିବେ, ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରିବେ, ଓಂ ନମ ଭଗବତେ ବାସୁଦେବା ବି 108 ଥର ଜପ କରିପାରିବେ। ଏକାଦଶୀରେ ଏହା କରନ୍ତୁ, ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଅଶ୍ଳେଷା ନକ୍ଷତ୍ରରେ ସକାଳ 7:55 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ରାହୁକାଳର ସମୟ ଦିନ 2:53ରୁ 4:26 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8:06ରୁ 10:34 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:02ରୁ 2:41 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 3:30ରୁ 5:09 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟାରୁ 6:45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:05ରୁ 11:24 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମୀନ ରାଶିର ଘାତ ନକ୍ଷତ୍ର ରହିଛି ସକାଳ 7:55 ପର୍ଯ୍ୟନ୍ତ। ମକର ରାଶିର ଘାତବାର ଅଛି। ସକାଳ 7:55 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ସକାଳ 7:55 ଠାରୁ ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, କାରଣ କର୍କଟ ରାଶି ଚନ୍ଦ୍ରଶୁଦ୍ଧି 7:55 ପର୍ଯ୍ୟନ୍ତ ରହୁଛି। 7:55 ଠାରୁ ସିଂହ ରାଶି ଆରମ୍ଭ ହେଉଛି। ତ 7:55 ଠାରୁ ଯେଉଁ ସିଂହ ରାଶି ଆସୁଛି, ସେଥିରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶ୍ରୀମନ୍ଦିରରେ ସୀତା ବିବାହ ମଧ୍ୟ। ଆଜି ଚୈତ୍ର ମଙ୍ଗଳବାରର ଶେଷ, ମାନେ ବ୍ରତ ଶେଷ, ଓଷା ଶେଷ ମଧ୍ୟ ଆଜି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଯାତ୍ରା, ସକାଳୁ ସକାଳୁ ଯାତ୍ରା ଭଲ ରହିବ, କିନ୍ତୁ ଧୀରେ ଧୀରେ ମନରେ ଖୁସି ଆହୁରି ଅଧିକ ବଢ଼ିବ। ବହୁତ କିଛି ଯେଉଁଟାକି ଗୋଟେ ନା ମାଇଣ୍ଡଟା ବେଳେବେଳେ ଡଲ୍ ହେଇଯାଇଥାଏ ନା, କୁଆଡ଼େ ଯିବାକୁ ଇଚ୍ଛା ହେବନି, କେଉଁଠି ଉଠିବାକୁ ଇଚ୍ଛା ହେବନି, ବସିବାକୁ, ଗୋଟେ ଜାଗାରେ ରହିବାକୁ, ଶୋଇବାକୁ, କାହା ସାଙ୍ଗରେ କିଛି କଥା ନ କହିବାକୁ ଏମିତି ଇଚ୍ଛା ହେବ। ଆଜି କିନ୍ତୁ ତାର ସମ୍ପୂର୍ଣ୍ଣ ଓଲଟା। କିଛି କାମ ନଥାଉ 5 ଜାଗା ବୁଲିବେ, କିଛି କାମ ନଥାଉ 5 ଜଣଙ୍କୁ ଫୋନ୍ କରି ଦୁଃଖ ସୁଖ ପଚାରି ନେବେ, କିଛି କାମ ନଥିବ ଯେଉଁଠିକି ଆପଣଙ୍କର ମାଇଣ୍ଡଟା ଆପଣଙ୍କୁ ପୁରା ଫ୍ରି କରିବ, ଯେଉଁଠି ଆପଣ ଖୁସି ପାଇବେ, ଯିଏ ଆପଣଙ୍କୁ ଖୁସି ଦେବ, ସେଟା ଖାଦ୍ୟରେ ହେଉ, ବସ୍ତ୍ରରେ ହେଉ, ମୁଭି ଦେଖିବାରେ ହେଉ, ମ୍ୟୁଜିକ୍ ଶୁଣିବାରେ ହେଉ, ଲଙ୍ଗ୍ ଡ୍ରାଇଭ୍ରେ ହେଉ, ଲାଇବ୍ରେରୀରେ ବସି ବହି ପଢ଼ିବାର ହେଉ, ରୋଷେଇ କରିବାର ହେଉ, ବା କ'ଣ ଗୋଟେ ଜିନିଷ ଯେଉଁଠି ନା ଆପଣ ରହିବେ କେଉଁ ଆକଟ ଭିତରେ, ନା ଆପଣ ରଖିବେ କେଉଁ ଆକଟ ଭିତରେ କାହାକୁ। କାହାକୁ ବାଉଣ୍ଡ୍ରି ୱାଲ୍ରେ ରଖିବାକୁ ଆପଣ ଆଜି ପସନ୍ଦ କରିବେନି, କି ଆପଣ ବି କାହା ବାଉଣ୍ଡ୍ରି ୱାଲ୍ ଭିତରେ ବନ୍ଦୀ ହେଇକି ରହିବାକୁ ପସନ୍ଦ କରିବେନି। ମୁକ୍ତ ଆକାଶ, ବହୁତ ଫ୍ରି, ବହୁତ ଖୁସି। ପାଠପଢ଼ା ପିଲାଙ୍କର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବ୍ୟବସାୟ ବୃଦ୍ଧି ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ମିଳିବ। ଅନେକ ପ୍ରକାରର ସୁଖ ସୁବିଧା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ପାଚଲା କଦଳୀ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସାରା ଫ୍ରି ରହିବେ ଆପଣ ଆଜି। ଆପଣଙ୍କ ପାଇଁ ଆପଣଙ୍କର ଯାତ୍ରା ଆଜି ଭଲ ରହିବ, ଆପଣଙ୍କ ପାଇଁ ଆପଣଙ୍କର ଖାଦ୍ୟ ଭଲ ରହିବ, ଆପଣଙ୍କର ଗୃହ ଆପଣଙ୍କ ପାଇଁ ଭଲ ରହିବ। ସମସ୍ତେ ଭାବିବେ କ'ଣ ନିଜ ଘରଟା ଖରାପ କି? ନା ନା, ସେମିତି ନୁହେଁ। ମାନେ ଆଜି ଆପଣଙ୍କର ଘର ଲାଗିବ କି ନାଇଁ ଆଜି ମୁଁ ଘର ଛାଡ଼ି କୁଆଡ଼େ ଯିବିନି, ମୁଁ ରେଷ୍ଟ କରିବି, ମୋର ଆରାମ ଦରକାର, ଘରକୁ ସଜେଇବି, ଘରେ ପରିବାରକୁ ଆଜି ସମୟ ଦେବି। ମାନେ ଏହିଭଳି ଭାବରେ ଆପଣଙ୍କର ଆଜି ଦିନଟା ଆପଣଙ୍କର ନିଜ ଘରେ କଟିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ମାଆଙ୍କ ସହିତ ସମୟ କାଟିବେ। ଆପଣଙ୍କର ଆଜି ଅନ୍ୟକୁ ହୃଦୟରୁ ବହୁତ ସାରା ମାନେ ଭଲ ପାଇବା, ମାନେ ଯେଉଁଠି କିଛି ସ୍ୱାର୍ଥ ବି ନଥିବ, ଅନକଣ୍ଡିସନାଲ ଲଭ୍ ନା ଜାଣିଛନ୍ତି ନା, ସେଇଟା ଆଜି ଆପଣଙ୍କର ମାନେ ବହୁତ ସାରା ଫ୍ରି, ମାନେ ଭଲ ପାଇବା ବହୁତ ସାରା ବାଣ୍ଟିବେ ଆଜି। ସ୍ନେହ ଶ୍ରଦ୍ଧା ଭଲ ପାଇବା ଭିତରେ ବାଣ୍ଟିବାରେ ହିଁ ଆପଣଙ୍କର ସମୟ କଟିବ। ଖୁସି ତ ଆଜି ଆପଣ ବହୁତ ରହିବେ। ସୁନ୍ଦର ଘର, ସୁନ୍ଦର ଗାର୍ଡେନିଂ କରିବା, ସୁନ୍ଦର ଭାବରେ ଘରକୁ ସଜାଇବା, ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କାନ ପଛ ପାଖରେ ନା ଦୁଇ ସାଇଡ଼ରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପାଖାପାଖି ଜାଗାକୁ ବେଶୀ ଦୂର ଯାଇପାରିବେନି। ଆଜି ଆପଣ ଦେଖିବେ ଅନଲାଇନରେ କ'ଣ କେଉଁ ଜିନିଷର କେତେ ଚାଲିଛି, ଡିସକାଉଣ୍ଟ ଚାଲିଛି, କେଉଁଟା କେଉଁ ବ୍ରାଣ୍ଡ କେମିତି ଅଛି, ଏମିତି ସବୁ ଆଜି ଅନଲାଇନରେ ବେଶୀ ସପିଂ କରିବା, ଅର୍ଡ଼ର କରିବା, କିଛି ଅର୍ଡ଼ର କରିଥିବେ ସେଟା ଜିନିଷ ଘରକୁ ଆସିବା, ଏସବୁ ରହିବ। ଫୋନ୍ କିଣିବା, ଫୋନ୍ ନୂଆ ଲେଟେଷ୍ଟ କ'ଣ ଆସିଛି ତାକୁ ଦେଖିବା, ଲ୍ୟାପଟପ୍, କ୍ୟାମେରା ଏସବୁ ବହୁତ ଦେଖିବେ, କିଣିବେ, ତାକୁ ସର୍ଚ୍ଚ କରିବେ, ତା ଭିତରୁ ଆଇଡ଼ିଆ ନେବେ, ଏମିତି ସବୁ। ଯେଉଁମାନେ କମ୍ୟୁନିକେସନ୍ ଉପରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟର କାର୍ଯ୍ୟ କରୁଛନ୍ତି, ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବା ସହିତ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଖାଦ୍ୟକୁ ନେଇ କିଛି ଗୋଟେ କମି ରହିବ। ମାନେ ଆପଣ କହିଥିବେ କାହାକୁ ମୋତେ ଖାଦ୍ୟ ଦରକାର, ଏଇଟା ଆଣିବେ, ସେ ଆଣିନଥିବେ। ଯଦି ଆଣିଥିବେ ଆପଣଙ୍କର ପସନ୍ଦ ହେବନି, ଆଉ ଖାଇବେ ଟେଷ୍ଟ ଲାଗିବନି। ଏଇଭଳି ଭାବରେ ମାନେ ମନଟା ଅଶାନ୍ତି ଆପଣଙ୍କର ଖାଦ୍ୟକୁ ନେଇ ରହିବ। ପରିବାର ଭିତରେ ବହୁତ କିଛି ଜିନିଷକୁ ଆପଣ ସଜାଡ଼ିବାକୁ ଚାହିଁବେ। ଆପଣ କାହାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ ବା ଆପଣଙ୍କୁ କିଏ ସଜାଡ଼ିବାକୁ ଚେଷ୍ଟା କରୁ, ଏହି ସଜଡ଼ା ସଜଡ଼ିକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ଆସିବ। ଆପଣ ଭାବିବେ ମୋ କଥା ସେ ରଖୁନାହାନ୍ତି, ସେ ଭାବିବେ ଆପଣ ତାଙ୍କ କଥା ରଖୁନାହାନ୍ତି। ଏଇଭଳି ଭାବରେ ଆଜି କିଛି ସମୟ ଏମିତି ଯିବ। କିନ୍ତୁ ନିଜ ପରିବାରକୁ ବେଶୀ ଗୁରୁତ୍ୱ ଦେବେ, ପରିବାରକୁ ନେଇ ବେଶୀ ଚିନ୍ତା ରହିବ। ପରିବାର ଭିତରେ କେମିତି ଭାବରେ ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବା, ସମସ୍ତଙ୍କ ପ୍ରତି ଗୋଟେ ଆଦର ସ୍ନେହ, କେଉଁଠି କାହାର ମନମାଳିନ୍ୟ ହେଇଛି ତାକୁ ଠିକ୍ କରିକି ଘରକୁ ସଜାଡ଼ିବା, ଏସବୁ ଆଜି ଆପଣ ସେଇଥିରେ ହିଁ ରହିବେ। ଟ୍ୟାକ୍ସ ରିଲେଟେଡ଼୍ କିଛି ସମସ୍ୟା ଆପଣଙ୍କୁ ସାମ୍ନାକୁ ଆସିପାରେ। ଆପଣଙ୍କର କୌଣସି ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜର ମତ ବଦଳିଯିବ। ବହୁ ଜିନିଷ ନେଗେଟିଭରୁ ପଜିଟିଭ ହେବ। ବହୁ ଜିନିଷ ମନ ଭିତରେ ଆସିବ କି ଏଇଟା କରିଥିଲି, ଏଇଟା ଭୁଲ ହେଇଥିଲା, ଏଇଟା ଠିକ୍ କରିବା। ବହୁ ଜିନିଷକୁ ସଜାଡ଼ିବେ, ମାର୍ଜିତ ନିଜକୁ କରିବେ ଏବଂ ବହୁତ ସୁନ୍ଦର ରାସ୍ତାରେ ଆଜି ଆପଣ ଯିବେ। ରାସ୍ତା ମାନେ ଏଇ ଯେଉଁ ଚକାଚକ ସେ ରାସ୍ତା ନୁହେଁ, ମନର ରାସ୍ତାରେ ଆପଣ ଯିବେ। ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଭିତରେ ଆଜି ଦେଖିବାକୁ ପଡ଼ିବ। ରୟାଲ ନେଚର ଏମିତି ତ ସବୁବେଳେ, ଆଜି ବି ଆଉ ଟିକେ ବେଶୀ ହେବ। ବହୁତ ଜିନିଷ କିଣାକିଣି କରିବେ, ଅନ୍ୟକୁ ହେଲ୍ପ କରିବେ, ପାଠପଢ଼ା ଭଲ ରହିବ, ବିଜନେସ୍ ଭଲ ରହିବ। ମନଟା ଆଜି ଆପଣଙ୍କର ହାଲକା ରହିବ। ଖୁସି, ମଜା ଆଉ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। କୌଣସି ପ୍ରକାରର ଟେନସନ୍ ନେବା, କୌଣସି ପ୍ରକାରର କାର୍ଯ୍ୟରେ ମାନେ ଜଣକୁ ଜାଣି ଶୁଣିକି କିଛି ହଇରାଣ କରିବା, ସେସବୁ ଆଜି ମନ ଭିତରେ କିଛି ରହିବନି। ମନଟା ବହୁତ କ୍ଲିଅର ରହିବ, ମନଟା ବହୁତ ଖୁସି ବି ରହିବ। ମନ ଭିତରେ ବହୁତ ସାରା ପଜିଟିଭ ଔରାଟା ଆଜି ଆପଣଙ୍କ ପାଖରେ ବେଶୀ ଅଧିକ ରହିବ। ନିଜର ଲାଇଫଷ୍ଟାଇଲ ଆଜି ବହୁତ ମାନେ ପୁରା ଅଲଗା ଟାଇପ୍ର ଚେଞ୍ଜ ରହିବ। ଯେଉଁ ଜାଗାକୁ ଯିବେ ନା, ସେ ଜାଗାରେ ଆପଣଙ୍କର ଗେଟଅପ୍କୁ ଦେଖି ତ କେହି ବି ଫିଦା ହେଇଯିବେ ଆପଣଙ୍କ ଉପରେ। ଆଜି ଏତେ ଆପଣ ନା ଆଜି ଗୁରୁତ୍ୱ ଦେବେ ଆପଣଙ୍କର ଲାଇଫଷ୍ଟାଇଲ ଉପରେ ବେଶୀ। ଆଉ ଯେଉଁମାନେ କମ୍ପାନୀର ସିଇଓ ଅଛନ୍ତି ବା କୌଣସି ବହୁତ ଟପ୍ ପୋଷ୍ଟର ଅଛନ୍ତି, ତାର ଲେବୁଲ୍ ଆହୁରି ଅଧିକ ବଢ଼ିବ ଆଉ ସେ ତାଙ୍କର କ୍ୟାରିୟରରେ ବେଶୀ ଫୋକସ୍ କରିବେ ଆଉ କ୍ୟାରିୟର ସେକ୍ଟରଟା ବହୁତ ଅଧିକ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ନମୋ ଭଗବତେ ବାସୁଦେବା ଜପ କରନ୍ତୁ ବାରମ୍ବାର, ଏ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିବ, ମନରେ ଚିନ୍ତା ବି ବହୁତ ଅଧିକ ରହିବ, ବିଜନେସରେ କିଛି ଲସ୍ ହୋଇପାରେ। ବହୁତ ସାରା ଲୋକ ଆପଣ ଏମିତି କିଛି କାର୍ଯ୍ୟ ନ ହେଉ ଯେଉଁଠିକି ବହୁତ ସାରା ଲୋକ ଘେରିଯିବେ ଆପଣଙ୍କୁ। ମାନେ ଗୋଟେ ଗାଡ଼ିଟା ଯେତେବେଳେ ଗୋଟେ ଗାଡ଼ି ସହିତ ଗୋଟେ ଗାଡ଼ିର ମାଡ଼ ହେଇଯାଉଛି ନା, ବହୁତ ଲୋକ ଘେରି ଆସନ୍ତି କି ନାହିଁ? ବହୁତ ଲୋକ ଘେରିବା ଦୁଇ ପ୍ରକାରର। ଆଜି ନେଗେଟିଭ୍ ୱେରେ କିଛି ରହୁଛି, ଯେଉଁଟାକି ଆପଣ ଗାଡ଼ି ଧୀରେ ଚଲାଇବେ, ଚୋରି ହେବାର ସମ୍ଭାବନା ରହିଛି, ଲସ୍ର ସମ୍ଭାବନା ରହିଛି, ଲିଗାଲ ପ୍ରୋବ୍ଲେମର ସମ୍ଭାବନା ରହିଛି। ଭାଇ ଭଉଣୀଙ୍କୁ ନେଇ ଚିନ୍ତା ଅଧିକ ରହିବ, ପାଦରେ ଆଘାତ ଲାଗିବ, ବିରକ୍ତି ଲାଗିବ। ଆପଣଙ୍କ ଦେହ ଖରାପ ଥିବ, ଆପଣଙ୍କୁ ଆଉ ଜଣେ କିଏ ଆସିକି ଆଉ ଟିକେ ବିରକ୍ତି କରାଇବ, ଯେଉଁଟାକି ଆପଣଙ୍କ ମାନେ ଶାନ୍ତି ଆସିବନି, ଚିଡ଼ଚିଡ଼ା ଲାଗିବ ନା, ସେଇ ଟାଇପ୍ର ଦିନଟା ଆଜି ଆପଣଙ୍କ ପାଇଁ ରହିଛି। କୌଣସି ମାନେ ଆପଣଙ୍କର ନିଦଟାକୁ ଠିକ୍ରେ କମ୍ପ୍ଲିଟ୍ ହେବାକୁ ଦେବେନି, ଆପଣଙ୍କୁ ହଇରାଣ କରିଦେବେ, ଚିଡ଼ଚିଡ଼ା ଭାବ ରହିବ। ଆପଣ ଗୋଟେ ଜିନିଷର କ୍ଲାରିଟି ଚାହୁଁଥିବେ, ସେଟା ଦେବେନି କେହି ଆପଣଙ୍କୁ, ମାନେ ଆପଣଙ୍କୁ ନା ବହୁତ ଗୋଲ ଗୋଲ ବୁଲେଇ ବୁଲେଇକି ଆପଣଙ୍କୁ ରଖିବେ। ଏଇଭଳି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ, ମନରେ ଖୁସି ଆନନ୍ଦ ବହୁତ ଭରପୁର ଆସିବ। ଶତ୍ରୁ ପୀଡ଼ା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟ ଅନେକ ଦିଗରୁ ଆପଣ ଲାଭବାନ ହେବେ, ଖୁସି ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, କାର୍ଯ୍ୟ କ୍ଷେତ୍ରରେ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶତ୍ରୁ, ଋଣ ଏବଂ ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟାକ୍ ଟୁ ବ୍ୟାକ୍ ବହୁତ କାମ, ଯାତ୍ରା ବି କରିବେ, ପୂଜା ବି ଭଲ ହେବ, ଅଫିସ କାର୍ଯ୍ୟ ବି ଭଲ କରିବେ, ପିଲାଙ୍କର କେୟାର ବି ଭଲ ନେବେ, ସମାଜ ସେବା ବି କରିବେ। ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବହୁତ ସାରା ମାନେ ଏନର୍ଜେଟିକ୍ ବହୁତ ରହିବେ। ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କର ଯାତ୍ରା ବି ଶୁଭ ରହିବ, କିନ୍ତୁ ଅପରଚ୍ୟୁନିଟି ମଧ୍ୟ କ୍ୟାରିୟର ସେକ୍ଟରରେ ବହୁତ ଭଲ ରହିବ, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ରହିବ, ରେଷ୍ଟଲେସ୍ ରହିବେ, ଏଭଳି ରହିବ। ବହୁତ ସାରା ଭାବନା ମନ ଭିତରେ ଆସିବ, ଏଇଟା ଯିବି, ସେଇଟା କରିବି, ସେଠିକି ଯିବି, ସେଇଟା ଏମିତି ଏମିତି ବହୁତ ସାରା ଭାବନା ଭିତରେ ଆପଣ ରହିବେ। କିଛି ଜିନିଷ ଟିକେ ଆପଣଙ୍କୁ ନେଗେଟିଭ୍ ଲାଗିବ ଆଉ ବହୁତ ଜିନିଷ ପଜିଟିଭ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ବହୁତ ସାରା ପ୍ରୋବ୍ଲେମରୁ ଆପଣ କ୍ଲିନ୍ ହେଇ ବାହାରି ଆସିବେ। ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ କିଛି ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବି ଠିକ୍ ରହିବ, ଅର୍ଥ ବି ଆସିବ, ପରିବାରର ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ହେବା ସହିତ ଅପରଚ୍ୟୁନିଟି ଢେର ସାରା ଆସିବ। ସନ୍ତାନ କ୍ଷେତ୍ର ଭଲ ରହିଛି, ପାରିବାରିକ ସ୍ଥିତି ବହୁତ ଭଲ ରହିବ, ଶୁଭ ଖବର ଆପଣଙ୍କୁ ମିଳିବ ଆଜି, ମିଟିଂ ବି ଭଲ ହେବ, ଯାତ୍ରା ତ ବହୁତ ଶୁଭ ରହିଛି, ଖୁସି ରହିବେ ଆଜି ଆପଣ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ, ମନ ଚିନ୍ତା ଭିତରେ ରହିବ, ଅଗ୍ନି ଏବଂ ଜଳ ପ୍ରତି ବିପଦ ରହିଛି, ବ୍ୟବସାୟରେ ବାଧା ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବିବାହଘର ଯଦି ହୋଇନାହିଁ, ବିବାହଘରକୁ ନେଇ କଷ୍ଟ ରହିବ କିଛି, କୌଣସି ଏକ ଜିନିଷର ମନୋମାଳିନ୍ୟ, ମତଭେଦ, ମତାନ୍ତର ମଧ୍ୟ ଦେଖାଦେଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଅଗ୍ନିର ବିପଦ ରହିଛି, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଭିତରେ ସମୟ କଟିପାରେ। ବହୁତ କେୟାରଫୁଲ୍ ରହିବେ, ନିଜକୁ ଠିକ୍ କରିବେ, ନିଜକୁ ସଜାଡ଼ିବେ। କାହା ସହିତ କିଛି ଝିଅମାନେ ଲେଟ୍ ନାଇଟ୍ରେ ଘରକୁ ଫେରନି, ନିଶାଦ୍ରବ୍ୟ ନେବେନି, କୌଣସି ଏପଟ ସେପଟ ବ୍ୟକ୍ତିଙ୍କୁ ଅତି ସହଜରେ ବିଶ୍ୱାସ କରିବେନି, ଠକାମିର ଶିକାର ହେବେ, ଭୟ ମନ ଭିତରକୁ ଆସିବ, କଷ୍ଟ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଦାମ୍ପତ୍ୟ ଜୀବନ ଭଲ ରହିବ। ଲୋନ୍ ଆପଣଙ୍କର ମିଳିପାରେ ବିଜନେସ୍ ପାଇଁ ବା କୌଣସି ପ୍ରକାର ଲୋନ୍ ଆପଣଙ୍କୁ ମିଳିପାରେ ବା ଲୋନ୍କୁ କ୍ଲିଅର କରିପାରନ୍ତି। ପ୍ରଭାବିତ ରହିବ ଦିନଟି ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନେଇ, ମାନେ କୌଣସି ଜିନିଷ ନା ଆପଣଙ୍କର ଗୋଟେ ମିଡଲ୍ ପାର୍ଟ ଦେଇକି ଯିବନି, ଉପର ତଳ କିଛି ହେବନି, ମାନେ ଆଇଦର ବହୁତ ହାଇ ଲେବୁଲରେ ରହିବ ବା ଡାଉନରେ ରହିବ, ଏଭଳି ରହିବ। ହେଲ୍ଥର ପ୍ରୋବ୍ଲେମ୍ ଟିକେ ରହିବ, କୌଣସି କାର୍ଯ୍ୟରେ ଆପଣଙ୍କର ଡାଉଟ୍ ରହିବ ଏବଂ ତାକୁ କରିବେ କି ନ କରିବେ କନଫ୍ୟୁଜ୍ ଭିତରେ ବି ମଧ୍ୟ ଆପଣ ଆଜି ବହୁତ ରହିବେ। ଯାହା କରିବେ ଭାବିଚିନ୍ତି କରିବେ, ଯେମିତି ପ୍ରୋବ୍ଲେମ୍ ନ ହେବ ଆପଣଙ୍କୁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟରେ ସମସ୍ୟା ଦେଖାଦେବ, ବାଧା ସୃଷ୍ଟି ହେବ, ଲଭ୍ ଲାଇଫ୍ରେ ବିରକ୍ତି ଭାବ, ଝଗଡ଼ା, ଅଶାନ୍ତି, କଳି ବହୁତ ଅଧିକ ଦେଖାଦେବ। ଲଭ୍ ଲାଇଫ୍ ଠାରୁ ଆଜି ଦୂରେଇ ରହିବା ଭଲ ରହିବ। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଯଦି ବେବି କନସିଭ୍ କରିଛନ୍ତି କେୟାରଫୁଲ୍ ବହୁତ ରହିବେ। ପିଲାମାନଙ୍କୁ ଅଗ୍ନି ପାଖକୁ ଛାଡ଼ିବେନି, ନିଜେ ବି ଅଗ୍ନି ସହିତ ଦେଖି ଚାହିଁ ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି, ମୋବାଇଲ ଚାର୍ଜରେ ବସି ଗପସପ କରିବା ଏସବୁ ବିଲକୁଲ ନାହିଁ। ଆଜି ଅସୁବିଧା ଅଛି, ଦେହ ଖରାପ ଅଛି, ଶତ୍ରୁ ପୀଡ଼ା ଅଛି, ହସ୍ପିଟାଲ ପାଦ ରଖିବାର ଅଛି, କାହିଁ କ'ଣ ପାଇଁ ମୋବାଇଲ କଥା ହେବେନି, ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବେ, ଗାଡ଼ି ଦେଖି ଚାହିଁ ଚଲାଇବେ, ଝଗଡ଼ା କାହା ସହିତ କରିବେନି, ଏସବୁର ପ୍ରୋବ୍ଲେମ୍ ଅଛି ଆଜି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି।
ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।